ପଞ୍ଚଭୂତରେ ଲୀନ ହେଲା ଶହୀଦଙ୍କ ପାର୍ଥିବ ଶରୀର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନୂଆସାହିର ଦିନେଶ କୁମାର ପାତ୍ର ବାଂଲାଦେଶ ବର୍ଡରରେ ଶହୀଦ ହୋଇଛନ୍ତି। ଆଜି ଶହୀଦଙ୍କ ମରଶରୀର ବାଲିଗୁଡ଼ାରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ସହର। ବୀର ଶହୀଦଙ୍କୁ ଶେଷ ଦର୍ଶନ କରିବାକୁ ଭିଡ଼ ଜମାଇଥିଲେ ବାଲିଗୁଡ଼ାର ବୁଦ୍ଧିଜୀବୀ, ରାଜନେତା, ପ୍ରଶାସନିକ ଅଧିକାରୀ ଓ ସହରବାସୀ। ବାଲିଗୁଡ଼ାର ବୀରପୁଅକୁ ରାଷ୍ଟ୍ରୀୟ ସମ୍ମାନର ସହ ସମ୍ପନ୍ନ ହୋଇଥିଲା ଶେଷକୃତ୍ୟ।
ଦିନେଶ କୁମାର ପାତ୍ର ସେ ଶହୀଦ ହେଇଛନ୍ତି ପୁରୁଲିଆ ୱେଷ୍ଟ ବେଙ୍ଗଲରେ। ତାଙ୍କର ବଡି ଆସିଛି, ସବୁ ଷ୍ଟେଟ୍ ଅନର, ସବୁ ୱିଥ୍ ଗାର୍ଡ ଅଫ୍ ଅନର ତାଙ୍କୁ ଦେଇକି ଆଜି ତାଙ୍କୁ ଏଠି ଲାଷ୍ଟ ତାଙ୍କର ଯେଉଁ ରାଇଟ୍ସ ଅଛି ଏବେ ଚାଲିଛି। ତ ମୁଁ ତାଙ୍କୁ ସବୁ ଯେଉଁ ଇଏ ତାଙ୍କର ଘର ଅଛି, ତାଙ୍କୁ ମାନେ ଶହୀଦଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ତାଙ୍କର ଘରରେ ଯେଉଁ ବି ଲୋକ ଅଛନ୍ତି ସବୁମାନଙ୍କୁ ଆମେ ସବୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଯେଉଁ ବି ସାହାଯ୍ୟ ଦିଆଯିବ, ଆମେ ସବୁ ସାହାଯ୍ୟ ଦେବୁ।